ଜୟ ଜଗନ୍ନାଥ ଓଡ଼ିଶା। ଆଜି ଡିସେମ୍ବର 28 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ନୂଆ ବର୍ଷରୁ ମିଳିବନି ରାସନ, ଡିସେମ୍ବର 31 ସୁଦ୍ଧା କରିନିଅନ୍ତୁ କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ 7ଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ eKYC ration card ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି eKYC ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। eKYC ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହା ଘରୁ କରିପାରିବେ। ପରବର୍ତ୍ତୀ ଖବର, ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଫାଇନ୍ ନେଇ ମନ୍ତ୍ରୀ କହିଛନ୍ତି ଯେ 2019ରେ ଲାଗୁ ହୋଇଥିବା ବର୍ଦ୍ଧିତ ଫାଇନ୍ର କୋହଳ ପାଇଁ ତର୍ଜମା କରିବୁ। ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣା ଗାଡ଼ିକୁ ବି ସାର୍ଟିଫିକେଟ୍ ମିଳୁଛି, ଏହାର ତର୍ଜମା କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଏହି ସେବା ଲାଗୁ ହେବ। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଅଫଲାଇନ୍ରେ ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳରେ ଲୋକଙ୍କ ପାଇଁ ଏହି ନିୟମ ସହାୟକ ହେବ। ଅନଲାଇନ୍ରେ ପୂର୍ବଭଳି https:/e-chalan.paribahan.gov.inରେ ଇ ଚାଲାଣ ପୈଠ କରିହେବ। ପରବର୍ତ୍ତୀ ଖବର, ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସୀମାବର୍ତ୍ତୀ ଜିଲ୍ଲାରେ ମୁତୟନ ହେବେ ଟିମ୍, ଜଗିବ ସିସିଟିଭି। ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସେଥିପାଇଁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ସୀମାବର୍ତ୍ତୀ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାର ବାହାର ରାଜ୍ୟରୁ ଯେଭଳି ଧାନ ଆସେ ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏଭଳି କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ସୀମା ଜିଲ୍ଲାଗୁଡ଼ିକରେ ଜିଲ୍ଲା ସ୍କ୍ୱାଡ୍ ସମେତ ବିଭିନ୍ନ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ନିଯୁକ୍ତ କରାଯାଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ କ୍ୟାମେରା ଖଞ୍ଜା ହୋଇଥିବା ଏନଫୋର୍ସମେଣ୍ଟ ଗାଡ଼ିଗୁଡ଼ିକ ଖଡ଼ିଆଳ ରୋଡ୍ ଏବଂ ସୁନାପାଲିରେ ମୁତୟନ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବ ଓଟିଇଟି ପରୀକ୍ଷା ଅସ୍ଥାୟୀ ଉତ୍ତର କି। ଜାନୁଆରୀ 4 ମଧ୍ୟରେ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2025ର ଅସ୍ଥାୟୀ ଉତ୍ତର କି bseodisha.ac.in ୱେବସାଇଟ୍ରେ ଆସନ୍ତାକାଲି ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାର୍ଥୀ ଉତ୍ତରରେ କୌଣସି ଅସ୍ପଷ୍ଟତା ବା ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ ତାହାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରାର୍ଥୀମାନେ ୱେବସାଇଟ୍ ଖୋଲି ଉତ୍ତର କିରେ ଦିଆଯାଇଥିବା ଉତ୍ତର ବିରୁଦ୍ଧରେ ଅନଲାଇନ୍ରେ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ପ୍ରାର୍ଥୀ ଚ୍ୟାଲେଞ୍ଜ ସହିତ ପ୍ରମାଣିକ ଦଲିଲ ଅପଲୋଡ୍ କରିପାରିବେ, ଯାହା ପରିଷଦର ପ୍ରଶ୍ନ ବିଶ୍ଳେଷଣ କମିଟି ଦ୍ୱାରା ପରୀକ୍ଷଣ ଓ ବିଶ୍ଳେଷଣ କରାଯିବ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ EWS ଶିକ୍ଷାର୍ଥୀଙ୍କ ମାଗଣା ନାମଲେଖା, ଫେବୃଆରୀ 10ରୁ ମାର୍ଚ୍ଚ 10 ଯାଏଁ ଆବେଦନ। ଆସନ୍ତା ଜାନୁଆରୀ 6 ତାରିଖରୁ 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ ହେବ। ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟରେ ନାମ ଲେଖା ସରିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହି ନାମ ଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ହୋଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 21ରେ OSSTET ପରୀକ୍ଷା।
ଜାନୁଆରୀ 21 ତାରିଖରେ Odisha Secondary School Teacher Eligibility Test ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସିଟିଂରେ ପେପର 1 ଓ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଏସ୍ଇ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 10ରୁ ବୋର୍ଡର ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 30 ବ୍ଲକରୁ ଘୁଞ୍ଚିବ ଦାଦନ ଦୁଃଖ, ଶ୍ରମିକଙ୍କୁ ମିଳିବ 98 ଟଙ୍କାରେ ଟପ୍ଅପ୍। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ରହିଛି। ରାଜ୍ୟ ସରକାର ବଲାଙ୍ଗୀର ଅଞ୍ଚଳର ଶ୍ରମିକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ତଥା ରାଜ୍ୟରେ ବାନ୍ଧି ରଖିବା ଲାଗି 98 ଟଙ୍କାର ଅତିରିକ୍ତ ମଜୁରୀ ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପ୍ରେରିତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ପଞ୍ଚାୟତରାଜ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 9ଟି ଜିଲ୍ଲାର 30ଟି ଦାଦନ ବ୍ଲକରେ ଦାଦନ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଗୃହ ଋଣ ସୁଧହାର ହ୍ରାସ କଲା ଏଲ୍ଆଇସି ହାଉସିଂ ଫାଇନାନ୍ସ। ଘର କିଣିବାକୁ ଆଗ୍ରହୀ ଲୋକଙ୍କ ପାଇଁ ଖୁସି ଖବର। ଗୃହ ଋଣ ସୁଧହାରରେ ବଡ଼ ହ୍ରାସ କଲା ଏଲ୍ଆଇସି ହାଉସିଂ ଫାଇନାନ୍ସ। ନୂଆ ଗୃହ ଋଣ ପାଇଁ ପ୍ରାରମ୍ଭିକ ସୁଧହାରକୁ 7.15 ପ୍ରତିଶତକୁ ହ୍ରାସ କରିଛି କମ୍ପାନୀ। ଏହି ସୁଧ ହାର ଭଲ କ୍ରେଡିଟ୍ ପ୍ରୋଫାଇଲ୍ ଥିବା ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ସିବିଲ୍ ସ୍କୋର 825 କିମ୍ବା ତାଠାରୁ ଅଧିକ ଥିବା ଗ୍ରାହକମାନେ ସର୍ବନିମ୍ନ 7.15% ସୁଧହାରରେ ଋଣ ପାଇବା ପାଇଁ ଯୋଗ୍ୟ ହେବେ। ଏହି ହାରରେ 5 କୋଟି ପର୍ଯ୍ୟନ୍ତ ଗୃହ ଋଣ ପାଇପାରିବେ। ପରବର୍ତ୍ତୀ ଖବର, 4 ଦିନ ପରେ କମିବ ଶୀତର ପ୍ରକୋପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ସହିତ ଘନ କୁହୁଡ଼ି ପଡ଼ୁଥିବା ବେଳେ 4 ଦିନ ପରେ ଶୀତ ପ୍ରକୋପ ସାମାନ୍ୟ କମିବା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 4 ଦିନ ପରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। କୋରାପୁଟରେ ପାରଦ 4.8 ଡିଗ୍ରୀ ଛୁଇଁଥିବା ବେଳେ ଜିଲ୍ଲାର ସେମିଳିଗୁଡ଼ାରେ 6.3 ଡିଗ୍ରୀ ରହିଛି। କୋରାପୁଟ ଜିଲ୍ଲାର ବିଗତ ବର୍ଷଗୁଡ଼ିକର ଡିସେମ୍ବର ମାସ ସର୍ବନିମ୍ନ ତାପମାତ୍ରା ଦେଖିଲେ 1969 ଡିସେମ୍ବର 2027ରେ 3 ଡିଗ୍ରୀ ପାରଦ ଥିବାବେଳେ 1961 ଡିସେମ୍ବରରେ 29ରେ 3.9 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର, କଟକ ଚୌଦ୍ୱାର ଜେଲରେ ଚଢ଼ାଉ। ଜେଲ୍ ସ୍ଥିତି ଦେଖିବାକୁ ହଠାତ୍ ପହଞ୍ଚିଲେ କଟକ ଡିସିପି, ଅତିରିକ୍ତ ଏସ୍ପି ଓ ଜିଲ୍ଲା ଜଜ୍। କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ୍। ଡିସିପି ଋଷିକେଶ ଖିଲାରିଆଙ୍କ ସହ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରୁଛନ୍ତି। ଜେଲ୍ର ବାତାବରଣ, କଏଦୀଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବରରେ ଚୌଦ୍ୱାର ଜେଲରୁ ଦୁଇ କଏଦୀଙ୍କ ଚମ୍ପଟ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପୋଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରି ନାହିଁ। କୁହାଯାଉଛି ଯେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ନେପାଳ ପଳାୟନ କରିଛନ୍ତି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ ଫେରାର ହେବା ପରେ ଜେଲ୍ ଭିତରେ ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। ପରବର୍ତ୍ତୀ ଖବର, ସମ୍ପତ୍ତି ବିବରଣୀ ଦେବେ ଆଇଏଏସ୍ ଅଫିସର, ନହେଲେ ପଦୋନ୍ନତି ବନ୍ଦ। ସମସ୍ତ ଆଇଏଏସ୍ ଅଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ତାଗିଦ। ସମ୍ପତ୍ତି ବିବରଣୀ ନ ଦେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 1ରୁ 31 ତାରିଖ ଭିତରେ ସମସ୍ତ ଆଇଏଏସ୍ ଅଧିକାରୀ ସମ୍ପତ୍ତି ତଥ୍ୟ ଦେବେ, ନହେଲେ ପଦୋନ୍ନତି ସହ ଆଇନ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଏନେଇ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ଚିଠି ହୋଇଛି। ସମସ୍ତ ଆଇଏଏସ୍ ଅଧିକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ଦରମା ନିୟମ କାର୍ଯ୍ୟକାରୀ କରିବା ପାଇଁ ଆଇପିଆର୍ ଫାଇଲିଂକୁ ବାଧ୍ୟତାମୂଳକ କରାଯାଇଛି। କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଜାନୁଆରୀ 2017ରୁ ଆଇଏଏସ୍ ଅଧିକାରୀମାନଙ୍କ ପାଇଁ ଅନଲାଇନରେ ଆଇପିଆର୍ ଫାଇଲ୍ ଦାଖଲ କରିବା ପାଇଁ ବ୍ୟବସ୍ଥା ରହିଥିଲା। ଏହି ଅନଲାଇନ୍ ମଡ୍ୟୁଲ୍ ଜାନୁଆରୀ 31ରେ ବନ୍ଦ ହୋଇଯିବ। ତେଣୁ ସମସ୍ତ ଆଇଏଏସ୍ ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର ଆଇପିଆର୍ ଫାଇଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ହେବାକୁ ଯାଉଛି 9ଟି ବଡ଼ ପରିବର୍ତ୍ତନ। ବର୍ଷ 2025 ଧୀରେ ଧୀରେ ସରିବାକୁ ଯାଉଥିବା ବେଳେ ନୂଆବର୍ଷ 2026 ପାଦ ଥାପିବ। ନୂଆବର୍ଷ ଆରମ୍ଭରୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପାନ୍, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳିବ। ଆଧାର କାର୍ଡ ଓ ପାନ୍ ଲିଙ୍କ କରିବାର ତାରିଖ ଡିସେମ୍ବରରେ ସମାପ୍ତ ହେବାକୁ ଯାଉଛି। ବ୍ୟାଙ୍କ ୟୁପିଆଇ ଓ ଡିଜିଟାଲ ପେମେଣ୍ଟ ନିୟମ କଠୋର କରାଯାଉଛି। ଫ୍ରଡ୍କୁ ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ କଡ଼ାକଡ଼ି କରାଯାଉଛି। ଏସ୍ବିଆଇ, ପିଏନ୍ବି ଏବଂ ଏଚ୍ଡିଏଫ୍ସି ପରି ବ୍ୟାଙ୍କ ପକ୍ଷରୁ ଲୋନ୍ ଦର କମ୍ କରାଯାଇଛି। ଏହା ଜାନୁଆରୀ 1ରୁ ଲାଗୁ ହେବ। ସେହିପରି ଏହି ତାରିଖରୁ ନୂଆ ସ୍ଥାୟୀ ଜମା ସୁଧ ହାର ମଧ୍ୟ ଲାଗୁ ହେଉଛି। ବର୍ଷ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇଥାଏ। ତୈଳ କମ୍ପାନୀମାନେ ପ୍ରତି ମାସରେ ଏଲ୍ପିଜି ସହ ସିଏନ୍ଜି, ପିଏନ୍ଜି ଓ ଜେଟ୍ ଫୁଏଲ୍ ଦାମ ପରିବର୍ତ୍ତନ କରିଥାନ୍ତି।
ନୂଆ ଆୟକର ଆକ୍ଟ 2025 ଜାନୁଆରୀ 1ରୁ ପୂର୍ଣ୍ଣ ଭାବେ ଲାଗୁ ହେବ ନାହିଁ। ମାତ୍ର ସରକାର ଜାନୁଆରୀ ପର୍ଯ୍ୟନ୍ତ ନୂଆ ଆଇଟିଆଇ ଫର୍ମ ଓ ନିୟମକୁ ନୋଟିଫାଇଡ୍ କରିବେ, ଯାହାକି ଏପ୍ରିଲ 2026 ବା ଆର୍ଥିକ ବର୍ଷ 2026-27 ଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଆସନ୍ତାକାଲି ରାଜ୍ୟବ୍ୟାପୀ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇବ କଂଗ୍ରେସ। ରାଜ୍ୟର କୋଇଲା ଓ ପାଣି ବ୍ୟବହାର କରି ଅଳ୍ପ ମୂଲ୍ୟରେ ବିଜୁଳି ଉତ୍ପାଦନ ହେଉଛି। ଓଡ଼ିଶାରୁ କୋଇଲା ନେଇ ପଞ୍ଜାବ ପରି ରାଜ୍ୟ କୃଷି ଓ ଘରୋଇ ଉପଭୋକ୍ତାଙ୍କୁ ବିଜୁଳି ଦେୟ ଛାଡ଼ କରିପାରିଛି। ଓଡ଼ିଶାର ମାତ୍ର 2% କୃଷି ଉପଭୋକ୍ତା ଓ 7ରୁ 8% ଘରୋଇ ଉପଭୋକ୍ତାଙ୍କୁ ଗୋଟିଏ ୟୁନିଟ୍ ମଧ୍ୟ ମାଗଣାରେ ଦିଆଯାଉନାହିଁ। ରାଜ୍ୟରେ ବ୍ୟବହୃତ ହେଉଥିବା ମୋଟ 70% ବିଜୁଳି ଶିଳ୍ପ କ୍ଷେତ୍ରକୁ ଦିଆଯାଉଛି। ସେଥିରେ ସାମାନ୍ୟ ଦର ବୃଦ୍ଧି କଲେ ରାଜ୍ୟର ସମସ୍ତ ଘରୋଇ ଓ କୃଷି ଉପଭୋକ୍ତାମାନଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦିଆଯାଇପାରିବ। ତେଣୁ ରାଜ୍ୟ ସରକାର ଅନ୍ୟାୟ ଭାବେ ଘରୋଇ ଉପଭୋକ୍ତାଙ୍କୁ ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ବାଧ୍ୟ କରି ଛାଡ଼ି ରିହାତି ଜରିଆରେ ଘରୋଇ ଉପଭୋକ୍ତାଙ୍କୁ 300ରୁ 400 ୟୁନିଟ୍ ମାଗଣା ବିଦ୍ୟୁତ୍ ଓ କୃଷି କ୍ଷେତ୍ରକୁ ବିଜୁଳି ଦେୟମୁକ୍ତ କରିବା ଲାଗି ପିସିସି ସଭାପତି ଭକ୍ତଚରଣ ଦାସ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରୂପା ଦରରେ ଲାଗୁନି ବ୍ରେକ୍, 2,54,000 ଛୁଇଁଲା, 2.5 ଲକ୍ଷ ଟଙ୍କା ଟପିଲା ରୂପା। ଭୁବନେଶ୍ୱରରେ ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ରହିଛି। 9,000 ଟଙ୍କା ବୃଦ୍ଧି ପାଇ 2,54,000 ଟଙ୍କାରେ ପହଞ୍ଚିଛି ରୂପା ଦର। ଏହା ସହ ଗତ 5 ଦିନରେ ରୂପା କେଜି 28,000 ଟଙ୍କା ବଢ଼ିଛି। ବିଦେଶରେ ରୂପାର ଆଉନ୍ସ ପିଛା $75 ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଇଲେକ୍ଟ୍ରିକ୍ ଯାନ ଓ ସୋଲାର ଉପକରଣ ଭଳି ଶିଳ୍ପରେ ରୂପା ବହୁଳ ବ୍ୟବହାର ହେଉଥିବାରୁ ଧଳା ମୂଲ୍ୟବାନ ଧାତବର ଚାହିଦା ବଢ଼ୁଛି। ସୁନା ତୁଳନାରେ ରୂପା ଅଧିକ ରିଟର୍ଣ୍ଣ ଦେଉଥିବାରୁ ନିବେଶକଙ୍କ ଲାଗି ବେଶ୍ ଆକର୍ଷଣୀୟ ହୋଇଛି। ଅନ୍ୟପଟେ ସୁନା ବି ମହଙ୍ଗା ହେଉଛି। ପରବର୍ତ୍ତୀ ଖବର, One Nation One Gas Grid, 25,400 କିଲୋମିଟରରୁ ଅଧିକ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ କାର୍ଯ୍ୟକାରୀ। ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଇଁ ତୈଳ ଏବଂ ଗ୍ୟାସ୍ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ପରିଚିତ। 2025ରେ ମନ୍ତ୍ରାଳୟ ସୁଲଭ ମୂଲ୍ୟରେ ଶକ୍ତି ଉପଲବ୍ଧକୁ ସୁନିଶ୍ଚିତ କରିବା, ଘରୋଇ ଉତ୍ପାଦନ ବୃଦ୍ଧି, ଭିତ୍ତିଭୂମି ସୁଦୃଢ଼ କରିବା, ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏବଂ ଜାତୀୟ ଶକ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ବ୍ୟାପକ ଏବଂ ବହୁମୁଖୀ ଦୃଷ୍ଟିକୋଣ ଗ୍ରହଣ କରିଆସିଛି। ଏହି ପଦକ୍ଷେପଗୁଡ଼ିକ ଶକ୍ତି ପ୍ରାପ୍ତି, ଶକ୍ତି ଦକ୍ଷତା, ଶକ୍ତି ସ୍ଥିରତା ଏବଂ ଶକ୍ତି ସୁରକ୍ଷା ଦିଗରେ ସାମଗ୍ରିକ ଜାତୀୟ ପ୍ରାଥମିକତା ସହିତ ସମାନ୍ତରାଳ ହୋଇ ରହିଛି। ସ୍ୱଚ୍ଛ ରନ୍ଧନ ଇନ୍ଧନର ସାର୍ବଜନୀନ ଉପଲବ୍ଧି ସୁନିଶ୍ଚିତ କରିବା ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ପ୍ରମୁଖ ପ୍ରାଥମିକତା। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। 3ରୁ ଲାଗୁ ହେବାକୁ ଥିବା ନୂଆ ନିୟମକୁ ସ୍ଥଗିତ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଚେକ୍ କ୍ଲିୟରାନ୍ସ ନିୟମକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖିଛି। ଏହି ନୂତନ ଜାନୁଆରୀ 3 ତାରିଖରେ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ବ୍ୟାଙ୍କ ଏବଂ ଗ୍ରାହକ ଉଭୟଙ୍କୁ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପ୍ରଦାନ କରିଛି। ବ୍ୟାଙ୍କଗୁଡ଼ିକ କହିଛନ୍ତି ଯେ ଏହି ସମୟସୀମା ପାଇଁ ସମସ୍ତ ଶାଖା ଏବଂ ସିଷ୍ଟମକୁ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଆବଶ୍ୟକ। ଏନେଇ ଆଗାମୀ ଦିନରେ ଏକ ନୂତନ ତାରିଖ ଘୋଷଣା କରାଯିବ। ସେପର୍ଯ୍ୟନ୍ତ ବର୍ତ୍ତମାନର ଚେକ୍ କ୍ଲିୟରାନ୍ସ ବ୍ୟବସ୍ଥା ବଳବତ୍ତର ରହିବ। ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ଯୋଜନାକୁ ବାତିଲ କରାଯାଇ ନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଜାହାଜ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଆସନ୍ତା 5ରେ ହେବ ପରବର୍ତ୍ତୀ ଶୁଣାଣି। ପାରାଦୀପ ବନ୍ଦରରେ ଆସି ଲାଗିଥିବା ଜାହାଜ ଏମ୍ଭି ଦ ପାଟନକୁ ଗିରଫ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଅବକାଶ ଲାଗି ହାଇକୋର୍ଟ ଛୁଟି ରହିଥିଲେ ମଧ୍ୟ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଶୁକ୍ରବାର ଏହି ମାମଲାର ଜରୁରୀ ଶୁଣାଣି ହୋଇଥିଲା। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣ ଏହି ମାମଲାର ଶୁଣାଣି କରି ଜାହାଜକୁ 24 ଘଣ୍ଟା ମଧ୍ୟରେ ଗିରଫ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯାଇଛି। ମାମଲାର ଶୁଣାଣି ଜାନୁଆରୀ 5 ତାରିଖ ପରକୁ ଧାର୍ଯ୍ୟ ହୋଇଛି। ଜଳଧି ଓଭରସିଜ୍ ପିଟି ଲିମିଟେଡ୍ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୋଧୀ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା, ସବୁ ରାଜ୍ୟରେ ଏବେ ସମାନ ଏଟିଏସ୍ ଢାଞ୍ଚା। ଆତଙ୍କବାଦ ବିରୋଧୀ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ସବୁ ରାଜ୍ୟରେ ଏବେ ରହିବ ସମାନ ଏଟିଏସ୍ ଢାଞ୍ଚା। ସମଗ୍ର ଦେଶରେ ଆତଙ୍କବାଦ ବିରୋଧରେ ଏବେ ଏକାଭଳି ରଣନୀତି ହେବ। ଦିଲ୍ଲୀରେ ଆୟୋଜିତ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ଯୋଗଦେଇ ଶାହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଛଅ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ କହିଛନ୍ତି। ସବୁ ରାଜ୍ୟର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଏଣିକି ଏକାଭଳି ଶୈଳୀରେ କାମ କରିବେ। ଏନ୍ଆଇଏ ପକ୍ଷରୁ ପ୍ରସ୍ତୁତ ନୂଆ ମଡେଲକୁ ସବୁ ରାଜ୍ୟରେ ତୁରନ୍ତ ଲାଗୁ କରିବାକୁ ଡିଜିପିଙ୍କୁ କହିଛନ୍ତି। ଏହାଦ୍ୱାରା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତ ରହିବ। ଫଳରେ ଅପରାଧର ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ଦେବା ପ୍ରକ୍ରିୟାକୁ ଆହୁରି ଉନ୍ନତ କରିବା ପାଇଁ ଏନ୍ଆଇଏ ଏକ ନୂଆ ନିୟମାବଳୀ ଜାରି କରିଛି। ପରବର୍ତ୍ତୀ ଖବର, ଭିଭି ଜିରାମଜି ଆଇନ ବିକ୍ଷୋଭ କରିବ କଂଗ୍ରେସ। ଭିବି ଜିରାମଜି ଆଇନ ପ୍ରତିବାଦରେ ବିକ୍ଷୋଭ କରିବ କଂଗ୍ରେସ। ସାରା ଦେଶରେ ବିକ୍ଷୋଭ କରିବା ନେଇ ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘୋଷଣା।
କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଜାନୁଆରୀ 5, 2026ରୁ ମନରେଗା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏକ ସଂକଳ୍ପ ନେଇଛୁ। ସଡ଼କଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ଖଡ଼ଗେ ଆହୁରି କହିଛନ୍ତି ଯେ ସଂସଦର ଶୀତକାଳୀନ ଅଧିବେଶନରେ ମନରେଗାକୁ ଉଚ୍ଛେଦ କରି ମୋଦି ସରକାର ଲକ୍ଷ ଲକ୍ଷ ଗରିବ ଏବଂ ଦୁର୍ବଳ ଲୋକଙ୍କୁ ନିଃସହାୟ କରିଦେଇଛନ୍ତି। ଗରିବଙ୍କ ପେଟରେ ଲାତ ମାରିବା ସହିତ ମୋଦି ସରକାର ସେମାନଙ୍କ ପିଠିରେ ଛୁରୀ ମାରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଆକ୍ରମଣରେ ନାଇଜେରିଆ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସଂଗଠନ ଧ୍ୱଂସ। ଆମେରିକା ଆକ୍ରମଣରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ନାଇଜେରିଆ ସଂଗଠନ ଧ୍ୱଂସ। ନାଇଜେରିଆରେ ସୋକୋଟୋ ପ୍ରଦେଶରେ ଥିବା ଆଇଏସ୍ଆଇଏସ୍ କ୍ୟାମ୍ପ ଧ୍ୱଂସ ହୋଇଯାଇଛି, ସୂଚନା ଦେଇଛି ଆମେରିକା ସେନା। ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏହାର ସଂଖ୍ୟା ସ୍ପଷ୍ଟ ହୋଇନାହିଁ। ଉଭୟ ଆମେରିକା ଓ ନାଇଜେରିଆ ଅଧିକାରୀ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି। ଆକ୍ରମଣ ନେଇ ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନାଇଜେରିଆରେ ଏହି ଆତଙ୍କୀ ଗୋଷ୍ଠୀ ନିରୀହ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କୁ ହତ୍ୟା କରିଥିଲେ। ବହୁ ଶତାବ୍ଦୀ ଧରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଉପରେ ଏପରି ଅତ୍ୟାଚାର ହୋଇନଥିଲା। ଆକ୍ରମଣ ନ କରିବାକୁ ଚେତାବନୀ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲାରେ ନୂତନ ପ୍ରକଳ୍ପର ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପରେ ଖର୍ଚ୍ଚ ହେବ 200 କୋଟି। ଏନ୍ଆଇଟି ରାଉରକେଲାରେ ବହୁ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାଗତ ପ୍ରକଳ୍ପର ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ। ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପରେ ମୋଟ 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏହି ଅବସରରେ ଏକ ଆଧୁନିକ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଓ 1000 ଆସନ ବିଶିଷ୍ଟ ଓପନ୍ ଏୟାର ଥିଏଟର ଉଦ୍ଘାଟିତ ହୋଇଛି। ଏଥିସହ ଆଉ ତିନୋଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସଟି 35 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହା ଛାତ୍ରଛାତ୍ରୀଙ୍କର ଶାରୀରିକ ଫିଟନେସ୍ ଓ ସମଗ୍ର ବିକାଶକୁ ଆଗେଇ ନେବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଚୀନରୁ ଭାରତ ଆସିବ ରେୟାର ଆର୍ଥ ମ୍ୟାଗ୍ନେଟ୍। ଭାରତୀୟ କମ୍ପାନୀଗୁଡ଼ିକୁ ଲାଇସେନ୍ସ ଦେଲା ଡ୍ରାଗନ। ଚୀନରୁ ପୁଣି ଥରେ ଭାରତ ଆସିବ ରେୟାର ଆର୍ଥ ମ୍ୟାଗ୍ନେଟ୍। ଭାରତୀୟ କମ୍ପାନୀ ଏବଂ ଭାରତରେ କାର୍ଯ୍ୟ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକୁ ରେୟାର ଆର୍ଥ ମ୍ୟାଗ୍ନେଟ୍ ରପ୍ତାନୀ ପାଇଁ ଲାଇସେନ୍ସ ପ୍ରଦାନ ଆରମ୍ଭ କରିଛି ଡ୍ରାଗନ। ସରକାରୀ ଅଧିକାରୀମାନଙ୍କ କହିବା ଅନୁସାରେ ଚୀନର ବାଣିଜ୍ୟ ମନ୍ତ୍ରାଳୟ ଲାଇସେନ୍ସ ଆବେଦନଗୁଡ଼ିକର ପ୍ରୋସେସିଂ ଏବଂ ମଞ୍ଜୁରୀ ଦେବା ଆରମ୍ଭ କରିଛି। ଗତ କିଛି ସମୟ ହେବ ଏହି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲର ଯୋଗାଣ ଅଟକାଇଥିଲା ଚୀନ। ଫଳରେ ଭାରତୀୟ ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ଚିନ୍ତା ମଧ୍ୟକୁ ଆସିଯାଇଥିଲା, ଯାହା ଏବେ ଧୀରେ ଧୀରେ ଦୂର ହୋଇପାରେ। ଲାଇସେନ୍ସ ପାଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଜୟ ଉସିନ୍, ଜର୍ମାନୀ ଭିତ୍ତିକ ଅଟୋ ଯନ୍ତ୍ରାଂଶ ନିର୍ମାତା କଣ୍ଟିନେଣ୍ଟାଲ ଏଜିର ଭାରତୀୟ ୟୁନିଟ୍ ମହିନ୍ଦ୍ରା ଏବଂ ମାରୁତି ସୁଜୁକିର ଭେଣ୍ଡରମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟଙ୍କ ଟିପ୍ପଣୀ, ଭାରତ ରତ୍ନ ପଦ୍ମ ପୁରସ୍କାର ଉପାଧି ନୁହେଁ। ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ଭଳି ନାଗରିକ ସମ୍ମାନ କୌଣସି ଉପାଧି ନୁହେଁ। ତେଣୁ ଏହାକୁ କାହାରି ନାଁ ଆଗରେ କିମ୍ବା ପଛରେ ଲଗାଯାଇପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ ଟିପ୍ପଣୀ ଦେଇଛନ୍ତି। ଏକ ପିଟିସନରେ କେସ୍ ଟାଇଟଲରେ ପଦ୍ମଶ୍ରୀ ଲେଖାଯାଇଥିବା ଦେଖି ଜଷ୍ଟିସ୍ ସୋମଶେଖର ସୁନ୍ଦରସେନଙ୍କ ଖଣ୍ଡପୀଠ ବୁଧବାର ଏହା କହିଛନ୍ତି। ପିଟିସନରେ 2024ରେ ପଦ୍ମଶ୍ରୀରେ ସମ୍ମାନିତ ଡାକ୍ତର ଶରଦ ମୋରେଶ୍ୱର ହାର୍ଦ୍ଦିକର ଜଣେ ପକ୍ଷକାର ଥିଲେ। କେସ୍ ଟାଇଟେଲରେ ତାଙ୍କ ନାଁ ପଦ୍ମଶ୍ରୀ ଡାକ୍ତର ଶରଦ ମୋରେଶ୍ୱର ହାର୍ଦ୍ଦିକର ଲେଖାଯାଇଥିଲା। ଏହା ଉପରେ ଖଣ୍ଡପୀଠ ଆପତ୍ତି ଉଠାଇଥିଲେ। 1995ରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଦେଇଥିବା ଏକ ରାୟ କଥା ଉଠାଇ ହାଇକୋର୍ଟ ଯଦି କୌଣସି ବ୍ୟକ୍ତି ପୁରସ୍କାରକୁ ନିଜ ନାଁ ସହ ଲଗାନ୍ତି, ତେବେ ତାଙ୍କଠାରୁ ଜାତୀୟ ପୁରସ୍କାର ପ୍ରତ୍ୟାହୃତ କରିନିଆଯାଇପାରିବ। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ କଲା ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୋଧ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଣ୍ଡିଗୋ ବିରୁଦ୍ଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଣ୍ଡିଗୋ ବିଭ୍ରାଟ ଯୋଗୁଁ ଦେଶରେ ବିମାନ ସେବା ଓ ଆନ୍ତର୍ଜାତୀୟ ବିମାନ ସେବା ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଆସେସ୍ ସିରିଜ୍ ଚତୁର୍ଥ ଟେଷ୍ଟ ଜିତିଲା ଇଂଲଣ୍ଡ। ମେଲବୋର୍ନ ଟେଷ୍ଟରେ ଇଂଲଣ୍ଡର ବଡ଼ ବିଜୟ। ମେଲବୋର୍ନ ଟେଷ୍ଟରେ ଇଂଲଣ୍ଡର ବଡ଼ ବିଜୟ। ଆସେସ୍ ସିରିଜର ଚତୁର୍ଥ ଟେଷ୍ଟ ଜିତିଲା ଇଂଲଣ୍ଡ। ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇଲା ଇଂଲଣ୍ଡ। 15 ବର୍ଷରେ 16 ପରାଜୟ ଓ 2 ଡ୍ର ପରେ ଅଷ୍ଟ୍ରେଲିଆ ମାଟିରେ ଇଂଲଣ୍ଡ ବାଜି ମାରି ନେଇଛି। ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 152 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 132 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।
ମାଇକେଲ ନେସର ସର୍ବାଧିକ 35 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 30 ରନ୍ ଛୁଇଁ ପାରିନଥିଲେ। 2000 ପରଠାରୁ ଘରୋଇ ମାଟିରେ ଆସେସ୍ ଟେଷ୍ଟରେ ଏହା ଅଷ୍ଟ୍ରେଲିଆର ଚତୁର୍ଥ ସର୍ବନିମ୍ନ ସ୍କୋର। ପରବର୍ତ୍ତୀ ଖବର, 9ଟି ସହରର ଟ୍ରେନ୍ କ୍ଷମତା ବୃଦ୍ଧି ପାଇଁ ନିଷ୍ପତ୍ତି କଲା ରେଳବାଇ। ଦ୍ରୁତ ଗତିରେ ବଢ଼ୁଥିବା ଯାତ୍ରା ଚାହିଦାକୁ ପୂରଣ କରିବା ପାଇଁ ଭାରତୀୟ ରେଳବାଇ 2030 ସୁଦ୍ଧା 48ଟି ପ୍ରମୁଖ ସହରରେ ଟ୍ରେନ୍ କ୍ଷମତାକୁ ଦ୍ୱିଗୁଣିତ କରିବାକୁ ଯୋଜନା କରିଛି। ଏହି ସହରଗୁଡ଼ିକ ମଧ୍ୟରେ ରହିଛି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୁରୁ, ପାଟନା, ଭୋପାଳ ଏବଂ ପୁରୀ ଅନ୍ତର୍ଭୁକ୍ତ। ରେଳ ମନ୍ତ୍ରଣାଳୟ କହିଛି ଯେ ଏହା ବର୍ଷ ବର୍ଷ ଧରି କ୍ରମାଗତ ଭାବରେ ଯାତ୍ରୀ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ରେଳ ବୋର୍ଡର ଅଧ୍ୟକ୍ଷ ସତୀଶ କୁମାର ସମସ୍ତ ଜୋନାଲ ରେଳବାଇର ମହାପ୍ରବନ୍ଧକମାନଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ସେମାନଙ୍କୁ ସେମାନଙ୍କ ଡିଭିଜନଗୁଡ଼ିକରେ ଟ୍ରେନ୍ ଚଳାଚଳ କ୍ଷମତା ବୃଦ୍ଧି କରିବାକୁ କହିଛନ୍ତି। ସେମାନଙ୍କୁ ସହରାଞ୍ଚଳ ଏବଂ ଆଖପାଖରେ ନୂତନ ଟର୍ମିନାଲ ଚିହ୍ନଟ କରିବାକୁ କୁହାଯାଇଛି। ଉଭୟ ବିଭାଗର ପୃଥକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ଉପନଗରୀୟ ଏବଂ ଅଣ ଉପନଗରୀୟ ଟ୍ରାଫିକ୍ ପାଇଁ କରାଯିବ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅଘଟଣ ଏଡ଼ାଇବାକୁ ଅପରେସନ ଆଘାତରେ 285 ଗିରଫ। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଗିରଫ। ବିପୁଳ ମରଣାସ୍ତ୍ର ଓ ନିଶାଦ୍ରବ୍ୟ ଜବତ। ନୂଆବର୍ଷ ପାଳନ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଅପରେସନ ଆଘାତ ଅଧୀନରେ ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 285 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରିଛି। ଚଢ଼ାଉ ସମୟରେ ପୋଲିସ ବହୁ ପରିମାଣର ମାରଣାସ୍ତ୍ର, ବେଆଇନ ବନ୍ଧୁକ, ଗୁଳିଗୋଳା ଏବଂ ନିଶାଦ୍ରବ୍ୟ ଜବତ କରିଛି। ଏହା ସହିତ ଅପରାଧୀଙ୍କ ପାଖରୁ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାଡ଼ଭଙ୍ଗା ଥଣ୍ଡା ଅନୁଭବ। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇବା ସହିତ ଓଡ଼ିଶାର ଲୋକମାନେ ହାଡ଼ଭଙ୍ଗା ଥଣ୍ଡା ଅନୁଭବ କରୁଛନ୍ତି। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥିବାରୁ ପ୍ରବଳ ଥଣ୍ଡା ଲହରୀ ପ୍ରଭାବରେ ମୟୂରଭଞ୍ଜ ଥରୁଛି। ବିଶେଷ କରି ଶିମିଳିପାଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ପ୍ରବଳ ଥଣ୍ଡାରେ ମୟୂରଭଞ୍ଜ ଥରୁଛି। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ଶିମିଳିପାଳର ଉପର ଭାଗ କାମୁଡ଼ାରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ଏବଂ ଚହଲାରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।